ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଦେଖୁନ୍, ଇଟା ନୁନୁ ଆମର୍ ଆଜି ମୁଡ଼୍ ଛଣେଇଛେ କିନି, କେନ୍ତା ତାର୍ ରକମ୍ ଦେଖୁନ୍ ଟିକେ। ଆର୍ ଆଜି ରବିବାର୍ କିନି ପଢ଼ି ନି ଯାଇ ବେଲେ ପୁରା ସେ ଘରେ ଯେନ୍ ରକମ୍ କରୁଛେ ଯେ ନି କହନ। ହେଟା ଲିପଷ୍ଟିକ୍ ଦିଅ ବଏଲା, ମୁଇଁ ଲଗଉଥିଲି, ଦେଖି ପାଇଲା ଯେ ଲଗେଇଛି ଆଉ ଗାଇଲ୍ ଦେସନ୍ ଯେ ବଏଲି ଯେ ହଁ, ତମେ ବି ତ ଲଗେଇଛ, ଆଜି ରବିବାର୍ ମୁଇଁ ହେଲେ ନାଇଁ ଲଗାମି କେଁ ବୋଲଛେ ଆର୍ କହୁଛେ। ମତେ ତ କେହି ନି ଗାଇଲ୍ ଦିଅନ୍, ତମକୁ ତ ଗାଇଲ୍ ଦେସନ୍, ତମ ଲକ୍ଷ୍ମୀ ଅପା ଗାଲି ଦେସନ୍ ଯେ ବଏଲି ଯେ ହଁ, ଆଏଜ୍ ତ ଘରେ ଥିମି, କେହି ନି ଯାଏଁ ବୋଲଛେ ଆର୍ କହୁଛେ। ଇଟା ଦେଖୁନ୍, ଆର୍ ହେନ୍ତା ନ କର୍ସି ନି ମାରେ, ତାର୍ ଲାଗି ଲିପଷ୍ଟିକ୍ ଲୁକାବାର୍କେ ପଡ଼୍ସି। ଆର୍ ତାର୍ ଗୀତ୍ ତ ଶୁନ୍ଲେ ହସି ହସି ଅଥା ହେଇଯିବେ। କେତେବେଲେ ଗୁଟେ ମୁଇଁ ତାର୍ ଗୀତ୍ ଶୁନାମି। ହଁ, ଦେବତା ହେଲା ବାଗିର୍ ଫେର୍ କରୁଛେ ଘାଏ। ଦେଖ, ମତେ ଘସେନ୍ ଦେବୀ ମା ଆସିଗଲେ, ଆସିଗଲେ ବୋଲୁଛି, ଫେର୍ ରକମ୍ କରୁଛି ଘାଏ। ଦେଖୁନ୍, ଏଟା ସେ ଦ୍ୱାରର୍ ଗଛ ତାମାନେ ଫୁଲ୍ ତୁଲିକରି ଆନିଛେ ସେ। ଲାଇଟ୍ ଥି ଚଉକି ପକେଇକରି ଲାଇଟ୍ ଥି ତୁଲିକରି ଆନଲା, ତାର୍ ମାଉସୀକେ ସଜେଇ ଦଉଛେ। ତମେ ଲମ୍ବା ବେଣୀ ହେଇଛ, ଆନ ଫୁଲ୍ ସଜେଇ ଦେମି ବଏଲା, ଏଟା ସଜଉଛେ। ଆଉ ଦେଖୁନ୍, ଏଟା ଏଇ ରବିବାର୍ କିନି ଆଜ୍ଞା ଗନ୍ତିଆ ଯାଇଥିଲେ କଳାହାଣ୍ଡିକେ ପୂଜା କରି, ତାମାନେ ସେ ହାତ୍ ଗୋଡ଼ ଯେନ୍ ଭାଙ୍ଗିଥିଲେ ଠିକ୍ କରସନ୍। ଆଜି ରବିବାର୍ କ୍ୟାମ୍ପ କିନି ବେଲେ ଗନ୍ତିଆ ଯାଇଥିଲେ, ପୂଜା ପୂଜି କରିସାରିଲେ ଆରୁ ସେଇଟା ଭିଡ଼ିଓ ଟିକେ ବନେଇଥିଲି। ଆରୁ ସେ ପୂଜା କରି ଗଲେ ବେଲେ କିନି ଲୋକ୍ ବେଶୀ ନାଇଁ ହେଇଥାଇ, ହେନ୍ତା 8-10ଟା ଗାଡ଼ି ମାନେ ହେଇଥିଲା, ଆର୍ ଲୋକ୍ ବି କମ୍ ଥିଲେ। ତାପରେ ଆସିକରି ବାସି ବୁସା ଖାଇଲେ ଆଉ ଫେର୍ ଗଲେ ବେଲେ ଦେଖୁନ୍, କେତେଟି ଗାଡ଼ି ହେଇଯାଇଥିଲାନ। ତାମାନେ 25ଟା କି 26ଟା ଗାଡ଼ି ପଲେଇ ଆସିଥିଲାନ, ଆର୍ କେତେ ଭିଡ଼୍ ହେଇଛେ ଦେଖୁନ୍। ଆଉ ଆରମ୍ଭ ନାଇଁ କରିଥାଇ ତାହେଲେ ଏଇଟା। ଆଉ ଖରା ହଉଛେ କିନି, ଖରା ହେଲାନ ବେଲେ ଗାଡ଼ି ମାନେ ଗୁଟେ ଜାଗାରେ ନାଇନ, ସାଇଡ଼୍ ସାଇଡ଼୍କେ ତାମାନେ ଏଇଟା ସବୁ ରଖିଛନ୍। ତାପରେ ଆମ ବାବୁ ଯାଇଥିଲା ସେ ଗନ୍ତିଆ ସାଙ୍ଗେ ବେଲେ ଆଇସ୍କ୍ରିମ୍ ଆନିକରି ଆଇଥିଲା, ଏଇଟା ଆଇସ୍କ୍ରିମ୍ ଖାଉଛୁଁ। ନୁନୁ ମା ବାଛି ବାଛି ଧରିଛନ୍ ଆଉ ଏଇଟା ମୁଇଁ ଦୁଇଟା ଖାଇମି, ମୁଇଁ ତିନିଟା ଖାଇମି ବୋଲଛନ୍ ଆର୍ କହୁଛନ୍। ଆର୍ ସେ ଚୋକୋବାର ଚକୋଲେଟ୍କେ ବୋଲଛେ କିନି ଏଟା, ଇ ଏନ୍ତା ଚକୋଲେଟ୍, ଏଟା କଲିଆ ପିଚୁ ଚକୋଲେଟ୍, ଏନ୍ତା ଇ ଆଇସ୍କ୍ରିମ୍ ତାମାନେ ବୋଲଛେ, ଆଇସ୍କ୍ରିମ୍କେ କୁଲଫିକେ ବୋଲଛେ, ଏଇଟା ଗୁରା କୁଲଫି, ଏଇଟା ଏନ୍ତା କୁଲଫି ଯେ ଖାଏବା ଗୁରା ହେବା ବୋଲଛେ। ଆର୍ ଚୋକୋବାର ଯେ ଖାଏବା ସେ କଲିଆ ପିଚୁ ହେବା ବୋଲଛେ, ଏଟା କଲିଆ ପିଚୁ ଆଇସ୍କ୍ରିମ୍ ଆଏ ବୋଲଛେ ଆର୍ କହୁଛେ। ଆର୍ ଦେଖୁନ୍, ମୁଇଁ ବୋଇଲି, ତମେ ତ ଗୁରା ଲୋକ୍ ଏ ବୋଇଲେ ତମେ ଚୋକୋବାର ଖ, ଚଲବା ତମକୁ, ଆଉ ଆମେ କୁଲଫି ଖାଏମୁ, ଆମେ କଲା ଲୋକ୍ ଯେ କୁଲଫି ଖାଇଲେ ଗୁରା, ଆଇସ୍କ୍ରିମ୍ ଖାଇଲେ ଗୁରା ହେମୁ ବୋଲଛେ ବେଲେ ଏଟା ହଁ ବୋଲଛେ। ତାପରେ ଦେଖୁନ୍, ଆଇସ୍କ୍ରିମ୍ ଖାଇକରି ଆସ୍ଲି ମୁଇଁ, ଟିଫିନ୍ ପତର୍ ଖାଇ ସାରିଥିଲି ନ। ଆଉ ଆଜିର ଟିଫିନ୍ରେ ଥିଲା ସିଙ୍ଗଡ଼ା, ଚନା ଝୋଲ୍ ଆଉ ଭୁଜା ଥିଲା। ଆର୍ ରବିବାର୍ ଦିନ ପ୍ରାୟ ନ ଆମର୍ ଘରେ ସିଙ୍ଗଡ଼ା, ବିରି ବରା ଏନ୍ତା ହେସି, ବାହାରର୍ ଜିନିଷ୍ ତାମାନେ ଘରେ ନି ବନଉନ୍, ଟାଇମ୍ ନି ହୋଇ, ଇଆଡ଼୍ ସିଆଡ଼୍ ହେବାର୍କେ ପଡ଼୍ସି, ଟିକେ ଗୁନ୍ଦଲେ ହେଇଯାଏସୁଁ। ତାପରେ ଏଇଟା ଆସ୍ଲି, ମୋର୍ ଦେରେନ୍ ହେଟା କୁନ୍ଦ୍ରୁ କାଟିକରି ରଖିଥିଲା ଭାଜବାର୍ ଲାଗି, ମତେ ଲେସୁନ୍ ହିଟେଇ ଦିଅ ବୋଲିକିରି କହେଲା ବେଲେ ଏଇଟା ମୁଇଁ ଇନ ବସିଛେଁ, ଲେସୁନ୍ ହିଟଉଛେଁ। ଆଉ ତାର୍ ଦାଦି ମା କିନି ହେଟା କାଣା ଘିନେଇ ପଠେଇଛନ୍ ବୋଲେ ପୁରନ୍ ଆନା ଜାନା ହଉଛନ୍, ପେଣ୍ଟ ସାର୍ଟ କି କାଣା ବାବୁ ଲାଗି କାଁ ହେଲେ।
ଲେସୁନ୍ ଫିକି ଦେ।
ନାଇଁ, ହେ ମାଂସ ନି ରାନ୍ଧୁ, ଯିବା। ହଁ, ମାଂସ ନି ରାନ୍ଧୁ।
ତାପରେ ଦେଖୁନ୍, ଏଇଟା ଗନ୍ତିଆ କରି ନୁନୁ କିନି ଯାଇକରି ମୋବାଇଲ୍ ଦିଅ, ମୋବାଇଲ୍ ଦିଅ ବୋଲିକରି କହୁଥିଲା। ଆଜି ମୋର୍ ମୋବାଇଲ୍ରେ ଡାଟା ସାମନେ ସରିଯାଇଥିଲା ନ କିନି, ମୋର୍ ମୋବାଇଲ୍ ଦେଖ୍ସି ସେ ଘାଏ ଘାଏ ବେଲେ ଆଜି ମୁଇଁ ମୋବାଇଲ୍ ନି ଦେଇନ। ମୋର୍ ତ 11 ବଜେ, 10:30 ବଜେ ଡାଟା ସରିଯାଇଥିଲା ନ, ଭିଡ଼ିଓ ଅପଲୋଡ଼୍ କଲି ଯେ ବେଲେ ଏଇଟା ମୋବାଇଲ୍ ମାଗିକରି ତାହାକୁ ପୁରା ବିତବିତା କରି ପକଉଥିଲା। ହେଟା ଆନ୍ଲି ଆର୍ ମନ ଛାଡ଼ିଦେଲି, ତମର୍ ବଡ଼ମା ଠାନେ ଏଇଟା ଲେସୁନ୍ ହିଟେଇ ଲାଗ ବୋଲିକରି କହିଲେ ବେଲେ ନାଇଁ ବୋଲୁଥିଲା। ତେଣୁ ମୁଇଁ ବୋଇଲି, ହଁ, ହେନ୍ତା ହେଲେ ଲେସୁନ୍ ନି ହିଟେଇ ଲାଗ ବୋଲେ ଆଜି ମାଂସ ମୁଂସା ନି ରାନ୍ଧୁ ସିନେ ଥୋ ବୋଇଲି ବେଲେ ଫେର୍ ଇଟା ଦେଖୁନ୍ ବସଲା ବାରି ଆରୁ ଲେସୁନ୍ ହିଟେଇ ଲାଗୁଥିଲା। ତାପରେ ଇଟା ଆସ୍ଲେ ସେ ଆମର୍ ହେ ପାଖର୍ ଘରର୍ ମାଇଁ ତାମାନେ ବୁଲି ଯାଇଛନ୍। ଆର୍ ଏନ୍ତା ସବୁବେଲେ ଆଏସନ୍ ଘାଏ ଘାଏ ବୁଲି, ସବୁବେଲେ କାଣା ଛୁଟି ବୁଲି ଯାଇଛନ୍। ଏଟା ଦେଖୁନ୍, ବାବୁ ଫେର୍ ଆସ୍ଲା ଆଇସ୍କ୍ରିମ୍ ଧରିକରି। ଆଗରୁ ଏନ୍ଥେ ସେଟା ଫେର୍ ମିଶିକି ଆନିଥିଲା ବେଲେ ସେ ନୁନୁ ଫେର୍ ବୋଲୁଛେ କିନି, ଇଟା ଗରମ୍ ହନ୍ତା ବରଫ ଆଏ ବୋଲୁଛେ ଆର୍ କହୁଛେ। ଆଉ ଇଟା ମାନଙ୍କୁ ଫେର୍ ଇଟା ଭାଗ୍ ବଣ୍ଟା କରୁଥିଲା, ମୁଇଁ ବି ଦେମି ବୋଲିକରି।
ଫେର୍ ଚକୋବାର ତିନିଟା ଆନିଛେ, କୁଲଫି ତିନିଟା ଆନିଛେ। ଆର୍ ଥୁଇଦେଲା, ଆର୍ ଫେର୍ ପଲାଲା। ଏଇଟା ଦେଖୁନ୍, ଲେସୁନ୍ ହିଟେଇ ସାଇଲି ଆଉ ମୁଇଁ ଇନ ପାଲଙ୍ଗ ଶାଗ୍ ରାନ୍ଧବାର୍ ଲାଗି ତାମାନେ ପାଲଙ୍ଗ ଶାଗ୍କେ କାଟିଦେଲି, ମିର୍ଚା କାଟ୍ଲି, ପାତଲଘଣ୍ଟା ଦୁଇଟା କାଟ୍ଲି ଆଉ ଉଇଲ୍ ଗୁଟେ କାଟିକି ରଖିଦେଇଛେଁ ଏଟା। ଆଉ ଏଇଟା ମୋର୍ ବହେନ୍ ରାନ୍ଧୁଛେ ପାଲଙ୍ଗ ଶାଗ୍। ଦେଖୁନ୍, ତେଲ୍ ଦେଇଦେଲା, ସୋର୍ଷ ପକେଇଦେଲା, ସୋର୍ଷ ଫୁଟ୍ଲା କି କଞ୍ଚା ମିର୍ଚା ଦେଇଦେଲା। ଶୁଖା ମିର୍ଚା ଦେଲେ ବି ହେସି ବେଲେ କଞ୍ଚା ମିର୍ଚା ଥିଲା ପାଖେ, ଶୁଖାଟା କେନ ଥିଲା ନି ପାଇଲୁ ବେଲେ ନି ଦେଇନ ଏଟା। ତାପରେ ପାତଲଘଣ୍ଟା ଦେଇଦେଲା। ଶାଗ୍କେ ଦେଇକରି ନୁନ୍ ଦେଇକରି ତାମାନେ ପୁରା ସାଧା ନ, ତାମାନେ ମଟର୍ ଚନା କି ସେ ଇଟା ନି ଥାଇନ କିଛି ବେଲେ କିନି ନି ଦେଇନ, ନହେଲେ ଆଲୁ ମଟର୍ ଚନା ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ଦୁଆର୍କେ ବାହାରଲି ବେଲେ କିନି ଆମର୍ ବାଉରି ଭୂତ ମୁଇଁ ବି ଆଜ୍ ଶାଗ୍ ରାନ୍ଧୁଛେଁ ବୋଲଛେ, ଆର୍ ଏଟା କହୁଥିଲା ମତେ, ମୋର୍ଟା ବି ଉଠ, ମୁଇଁ ଶାଗ୍ ରାନ୍ଧୁଛେଁ ଆଜ୍ ବୋଲଛେ ଆର୍ କହୁଛେ। ଆଉ ଏଇଟା କିନି ମୋର୍ ଦେରେନ୍ ମାଂସ ରାନ୍ଧୁଥିଲା ଇନ, ତାମାନେ ଦେଶୀ କୁକୁଡ଼ା ଏଇଟା। ସେ କୁକୁଡ଼ା ପଟେ ଯେନ୍ ଥିଲା ପଲଉଥିଲା ନନିକେ ଯେନ୍ ଯାଉଥାଏ, ଭାଗି ଯାଉଛେ ବୋଲୁଥିଲି, ସେଟା ନି ମାରିଥି କିନି। ଆଉ ଏଇଟା ରଏବାର୍ ଦିନ ତା ମରା ହେଲା। ଦେଖୁନ୍, ଏଟା ଲଟକି ଯାଉଥିଲା ବେଲେ ମୁଇଁ ଟିକେ ଘାଣ୍ଟି ଦେଲି, ନହେଲେ ମୋର୍ ଦେରେନ୍ ରାନ୍ଧୁଥିଲା, ମୁଇଁ ନି ରାନ୍ଧବାର୍। ଏଇଟା ଫେର୍ ସେ ଆସ୍ଲା ଆଉ ଘଣ୍ଟା ଘଣ୍ଟି କରୁଛେ। ଆର୍ ଜୁଏ ବେଶୀ ନି ଜଲବାର୍, କିଛି ନି ହୋଇ ଲଟକିଲେ ବି ବୋଇଲା କହେଲା, ଫେର୍ ଘାଣ୍ଟି ଘୁଣ୍ଟା ଦେଲା, ଢାପି ଦେଲା। ଦେଖ, ଆମର୍ ବେହେରୀ କେନ୍ତା ଇହାଦେ ବାଡ଼ି ଗୁଟେ ଧରିଛେ, ଫେର୍ ଆଶୀର୍ବାଦ ଦଉଛେ, ମୁଇଁ ସାଇବାବା ଦେଖ ବୋଲଛେ ଆର୍ କହୁଛେ।
ଭଟକି ମାତା ଏଟା ବସି।
ରଏବାର୍ ଦିନେ କିନି ଏନ୍ତା ବିତବିତା କର୍ବା, ବେଜେର୍ ବେଜେର୍ ବିତବିତା ନି କରି ବୋଲୁନ୍ ତ, ବେଜେର୍ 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 ହଉଥିବା ଯେ ହଉଥିବା ଯେ ତାର୍ କଥା ଶୁନିକରି ଅଥା ହେଇଯିବ ଆରୁ ହୁଙ୍କାର୍ ଦେଇ ଦେଇ ପୁରା ଅଥା ହେଇଯିବ, ଯେନ୍ତା କର୍ସି ଦେଖୁନ୍। ତାପରେ ଦେଖୁନ୍, ଇଟା ସେ ପାଲଙ୍ଗ ଶାଗ୍ ରେଡ଼ି ହେଇଗଲାନ। ଆଉ ମୁଇଁ ଇଟା ଭରୁଛେଁ ବରି। ସେ ବରି ଯେନ୍ ପକେଇଥିଲୁ, ସେଟା ଭରି ଭୁରା ଦଉଛେଁ ଲିଆ ବରିକେ ଆଉ ରାଇସ୍ ବରିକେ। ଆର୍ ଆଜ୍ କିନି ଯାହାର୍ ଯାହାର୍ କାମ୍ ସେ ସେ କରୁଛୁଁ ସଭି। ମୋର୍ ଦେରେ ରାନ୍ଧୁଛେ ସିଆଡ଼େ ମାଂସ, ଆର୍ ମୋର୍ ବହେନ୍ ଇଆଡ଼େ ପାଲଙ୍ଗ ଶାଗ୍ ରାନ୍ଧଲା। ଏଇଟା ଫେର୍ କୁନ୍ଦ୍ରୁ ଭାଜୁଛେ ଆର୍ ମୁଇଁ ବରି ଭରୁଛେଁ, ହେଟା ଶୁଖିଥିଲାଟା ଯେତେ। ଏଟା କୁନ୍ଦ୍ରୁ କାଟିଥିଲା, ରଖିଥିଲା, ଉଇଲ୍ ଗୁଟେ ଦେଲା, ଶୁଖା ମିର୍ଚା ଦେଲା। ଆଉ କୁନ୍ଦ୍ରୁ ଭାଜିଲେ କିନି ଶୁଖା ମିର୍ଚା ଦେଲେ ଭଲ୍ ହେସି ତାମାନେ। ଆଉ ଏଟା କୁନ୍ଦ୍ରୁ ଦେଇକରି ଘାଣ୍ଟି ଦଉଛି, ନୁନ୍ ନୁନା ଦେଇକରି ତାମାନେ ଢାଙ୍କିଦେଲେ ଭଲ୍ସେ ସିଝିଯିବା। ଆଉ କୁନ୍ଦ୍ରୁ ଟିକେ ସିଝବାର୍ ଲାଗି ତାମାନେ ଲେଟ୍ ଲାଗ୍ସି, ଜଲ୍ଦି ନି ହୁଏ। ଆଉ କୁନ୍ଦ୍ରୁ ଭାଜୁଥିବ, ଜୁଇ ଜାଲିଥିବ, ଚୁଲ୍ହି ବସାବ ବେଲେ କିନି ଭଲ୍ ହେସି, ପୁରା ମସମସା ହେଇକରି ଭାଜି ହେସି, ଢାପି ଢାପି ଦଉଥିବ ବେଲେ। ତାପରେ ଦେଖୁନ୍, କୁନ୍ଦ୍ରୁ ତମେ ଭାଜି ଜାନ୍ସ କି ନି ଭାଜ୍ବ କେଁ ଆସ ବୋଲି ବୋଲେ କେନ୍ତା କର୍ବା ବୋଲି ହେନ୍ତା ବୋଲିକରି କହେଲୁ ଯେ ସତେ ଆଏଲା ଷ୍ଟୁଲ୍ ଧରିକରି। ଆଉ ହେଟା ଷ୍ଟୁଲ୍ ପକେଇ ଦେଇକରି କିନି ଘାଣ୍ଟୁଛେ। ତାପରେ ଏଇଟା ଗଅଁତିଆ ଆସ୍ଲେନ ଖାଏବାର୍ ଲାଗି। କୁନ୍ଦ୍ରୁ ଭଜା ନି ହେଇଥି ବସିଥିଲାନ, ମତେ ଭୋକ୍ ଲାଗୁଛେ ଦିଅ ବୋଲିକରି କହିଲେ ବେଲେ ଏଇଟା ତାହାକୁ ଭାତ୍ ଦେଇ ଦଉଛେଁ ମୁଇଁ। ଆଉ ତାକର୍ ମାଂସ ହେଇଗଲାନ କିନି, ଆର୍ କାଏଁ ତୁନ୍ ଦରକାର୍ ହେବା। ଆଉ ହେଟା ମିର୍ଚା ଭାଜିକରି ଆନିଛନ୍ ସେ ଲେମ୍ବୁ ଆଉ ମିର୍ଚା। ତାପରେ ନିଜେ ହେଟା ବନେଇଥିଲି। ଆଉ ହେ ଲେମ୍ବୁ ମିର୍ଚାର ରେସିପି ଦିନେ ଦେଖାମି। ଗଅଁତିଆ ସବୁଦିନେ ଏଟା ବନାସନ୍, ସବୁଦିନେ ମାନେ ଯେନେ ତାହାକୁ ଇଚ୍ଛା ଲାଗଲେ କିନି ସେ ନିଜେ ନ ହେଟା ବନେଇ ପକାସନ୍। ଆଉ ମାଂସ ହେଇଗଲା ଆର୍ କିଛି ତୁନ୍ ତୁନା ଦରକାର୍ ନାଇଁନ, ତାହାକୁ ମାଂସ ଦେଲି ବେଲେ ସେ ଖାଇ ବସ୍ଲେନ ଏଇଟା। ତାପରେ କୁନ୍ଦ୍ରୁ ଟିକେ ହେଇ ବସିଥିଲାନ, ଟିକେ ସିଝବାର୍ ବାକି ଥିଲା ତାଲ୍ ବେଲେ ଖାଇତ ବସ୍ଲେନ। କୁନ୍ଦ୍ରୁ ଖାଏସନ୍ ବୋଇଲି, ଫେର୍ କୁନ୍ଦ୍ରୁ ଟିକେ ଆନିଦେଲି ଆଉ ସଲାଡ଼୍ ଫେର୍ ଆନିଦେଲି ବେଲେ ଖାଇଲେ। ଆଉ ମିର୍ଚା ଦୁଇଟା ଖାଇଲେ ଆଉ ବାକିଟା ଫିରେଇ ନେଇଯାଅ ବୋଇଲେ, ଆର୍ କହିଲେ ରାତି ଖାଇମି ରଖିଥ ବୋଇଲେ। ପାଞ୍ଚ ଛଅଟା ଭାଜିଥିଲେ କିନି ଦୁଇଟା ନ ଖାଇଲେ, ଏଟା ସବୁ ନେଇକରି ରଖିଦେଲି ମୁଇଁ। ଆର୍ ସତ୍ କଥା, ମାଂସ ହେଲେ ତ ହେଇଗଲା, ଆର୍ କିଛି ଦରକାର୍ ଏକା ନି ହୁଏନ। ଆଉ ଦାଏଲ୍ ବି ନି ରାନ୍ଧଲେ ବି ଚଲ୍ସି ତାମାନେ, ବାକି ସଭେ ଖାଉଥିବାର୍ କଥା ଘରେ ଫେର୍। ତାପରେ ଏଇଟା ଦେଖୁନ୍, ସଲାଡ଼୍ ବନେଇଥିଲି ବେଲେ ସଲାଡ଼୍ ଫେର୍ ଟିକେ ଆନିଦେଲି। ବାକି କିଛି ନି ଖାଇ, ସେ ମାଂସ ଖାଇଲେ ଆର୍ ସଲାଡ଼୍ ଖାଇଲେ। କୁନ୍ଦ୍ରୁକେ ବି ଟିକେ ଟିକେ ଚାଖି ଦେଖିଥିଲି ନ, କୁନ୍ଦ୍ରୁ ବି ହେନ୍ତା ଥୁଆ ହେଇଥିଲା, ନି ଖାଇ ଭଲ୍ କରି। ଗଅଁତିଆ ସିଆଡ଼େ ଖାଉଛନ୍ ଗୁଟେ ତୁନା ଭାତ୍, ଗୁଟେ ତୁନା ନାଇଁ ବୋଲମି କାଁ, ଏଟା କୁନ୍ଦ୍ରୁ ଭଜା, ସଲାଡ଼୍ ଟିକେ ଖାଇଲେ। ଆଉ ଏଇଟା ଦେଖୁନ୍, ଦେଶୀ କୁକୁଡ଼ା ଝୋଲ୍ ହେଇଛେ। ଚିକେନ୍ କାଣା ବୋଲବେ, କୁକୁଡ଼ା ଝୋଲ୍। ଆମର୍ ସମ୍ବଲପୁରୀ ବ୍ଲଗ୍ ହେ।
କୁକୁରା ଝୋଲ୍ ହେଟା ବୋଲନ୍ ତ। ଏଇଟା
ଜଣେ ଶିକାର ନି ଖାନ୍, ତାକର୍ ଲାଗି ଅଣ୍ଡା ଭଜା।
ଅଣ୍ଡାକେ ସିଝେଇ କରି ଫ୍ରାଏ କରିଦେଇଛେ, ତାମାନେ ମସଲା ଦେଇକି ଶୁଖା କରି ଭାଜି ଦେଇଛେ। ଆଉ ଆମେ ଯେତେ ଚିକେନ୍, ଇଏ କୁକୁରା ଆଉ ଅଣ୍ଡା ନି ଖାଇଲା ଲୋକ୍ ଏଟା ହେଇଛେ ଆମର୍ ଲାଗି ବରି ପାତଲଘଣ୍ଟା।
ବରି ଆଉ ଏଇଟା କୁନ୍ଦୁରୁ ଭଜା।
ଭଜା ହେଇଛେ।
କୁନ୍ଦୁରୁ ଭଜା।
ଏଇଟା ପାଲଙ୍ଗ ଶାଗ୍ ହେଇଛେ। ଆଉ ସେଟା ତ ଦେଖିଲେ ସଲାଟୁ ସଲାଟୁ ତାମାନେ ଏବେ ମୁଇଁ ଏଇଟା ଖାଇ ବସଲିନ। ଆଉ ମୁଇଁ ହେନ୍ତା ମନ୍ କଲେ ଖାଏସି, ଶିକା ଝୁରି ନାଇଁ ହେଲେ ନାଇଁ। ଆଉ ମୋର୍ ଶିକା ଝୁରି ଖାଏବା ହତା ଗୁଟେ କଥା ନିଟେ ଅଛେ। କେନ୍ ଦିନେ ଟାଇମ୍ ହେଲେ ତାମାନେ କହେମି ମୁଇଁ କାଁ ହେଲେ ଛାଡ଼ି ଦେଇଛେଁ ଯେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଏଟା ଗୋଟେ ଆଉ ଏନ ଶୁଇଛନ୍ ସାଇଡ଼୍କେ ବେଲେ କହୁଛନ୍, ତମେ 60ଟା ତୁନ୍ ଖାଇଲେ କାଣା ହେବା, ମୋର୍ ଗୁଟେ ତୁନର୍ ସରି ନାଇଁ ସେ ବୋଲୁଛନ୍ ଆର୍ କହୁଛନ୍। ଜୟ ରାଧେ କୃଷ୍ଣା, ଜୟ ସେବା, ସମକୁ ସେବା ଜୁହାର।